ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଫନ୍ ଇନ୍ the fair ର "Let us do and enjoy" ଚାପ୍ଟରର ଯେଉଁ ଏକ୍ସରସାଇଜ୍ ଗୁଡ଼ିକ ଥିଲା, ସେଇ ଫୋର୍ ଚାପ୍ଟର, ଚାପ୍ଟର 4, ଏ ସବୁର ଏକ୍ସରସାଇଜ୍ର ଆମେ 14 ଯାଏଁ କରିଥିଲେ ଗତ ଥର ଭିଡ଼ିଓରେ। ଏବେ ଆମେ 15ଠୁ ଆରମ୍ଭ କରିବା। ପିଲାମାନେ, ତୁମେମାନେ 15 ନମ୍ବର ବାହାର କର, ପେଜ୍ ନମ୍ବର 33। ଚିତ୍ର ଗୁଡ଼ିକ ସବୁ ଦେଖ। ଏଥିରେ ଲେଖା ହେଇଛି 15 ନମ୍ବରରେ, "Circle what you can see in the forest." ପିଲାମାନେ, ତମେ ସମସ୍ତେ ଜଙ୍ଗଲ ଦେଖିଛ? କେତେକ ଜଙ୍ଗଲ ଦେଖିନ, କିନ୍ତୁ ଛବିରେ ଜଙ୍ଗଲ ଦେଖିଛ। ଆଉ ଜଙ୍ଗଲ ବିଷୟରେ ତୁମକୁ ମଧ୍ୟ କ୍ଲାସ୍ରେ କୁହାହେଇଛି। ଜଙ୍ଗଲରେ ସବୁ କେଉଁମାନେ ରହନ୍ତି ତୁମେ ସବୁ ଜାଣିଛ। ଜଙ୍ଗଲରେ କ'ଣ କ'ଣ ଥାଏ ତୁମେ ସବୁ ଜାଣିଛ। ଜଙ୍ଗଲରେ କ'ଣ ଥାଏ? ଗଛ, ଲତା, ପାହାଡ଼, ପର୍ବତ ଆଉ ଜୀବ ଜନ୍ତୁ, ବହୁତ ପକ୍ଷୀ। ଆଉ କ'ଣ ଥାଆନ୍ତି ସବୁ ନା ଗଛ ଗୁଡ଼ିଏ ଥାଏ, ଫୁଲ ଥାଏ, ଫଳ ଥାଏ। ଏ ସବୁ ଗୁଡ଼ିକ ଜଙ୍ଗଲରେ ଥାଆନ୍ତି। ତେଣୁ ଏଇ ଜଙ୍ଗଲରେ ଯେଉଁ ଯେଉଁ ଜିନିଷ ଆମେ ଦେଖିବାକୁ ପାଏ, ଏଇ ଯେଉଁ ଛବି ଏଇ ପୃଷ୍ଠାରେ ଦିଆହେଇଛି 15 ନମ୍ବରରେ, ଏଇ 23, 33 ପୃଷ୍ଠାରେ ଯେତିକି ଯାକ ଛବି ଅଛି, ଦେଖ କେତେ ଗୁଡ଼ିଏ ଛବି ଅଛି। ଇଏ ଛବି ଭିତରୁ ତୁମେ ଯଦି ଜଙ୍ଗଲକୁ ଯିବ, କେଉଁମାନଙ୍କୁ ପାଇବ ବା କେଉଁ ଛବି ଗୁଡ଼ିକ ତୁମେ ଦେଖିପାରିବ ବା କେଉଁ ଗୁଡ଼ିକ ଜଙ୍ଗଲରେ, ଏଇ ଯେଉଁ ଛବି ଗୁଡ଼ିକ ଅଛି ଏଥିରେ କେଉଁ ଗୁଡ଼ିକ ଜଙ୍ଗଲରେ ଥାଏ, ଏଗୁଡ଼ିକ ତୁମେ ସର୍କଲ୍ ବୁଲେଇବ, ଅର୍ଥାତ୍ ଗୋଲ ବୁଲେଇବ। ଦେଖ ପିଲେ, "Circle what you can see in the forest." ତୁମେ ଜଙ୍ଗଲରେ କେଉଁ ଗୁଡ଼ିକ ଦେଖିବ, ସେଇଟାକୁ ସର୍କଲ୍ କର। ଆଚ୍ଛା, ବେରି। ବେରି ଅର୍ଥ କ'ଣ ଜାଣିଛ? ବେରି ଅର୍ଥ କୋଳି। କୋଳି ନିଶ୍ଚିତ ଜଙ୍ଗଲରେ ଅଛି। କଣ୍ଟେଇ କୋଳି ଆଉ ଯେ କେନ୍ଦୁ ଆଉ କେତେ କ'ଣ ସବୁ କୋଳି ଜାତୀୟ ଜିନିଷ ସବୁ ଅଛି। ଜାମୁ କୋଳି, ଏସବୁ କୋଳି ଫରେଷ୍ଟରେ ଥାଏ, ଜଙ୍ଗଲରେ ଥାଏ ବିଭିନ୍ନ ପ୍ରକାର କୋଳି। ସେ ବେରିଟା ନିଶ୍ଚିତ ଜଙ୍ଗଲରେ ଅଛି, ତାକୁ ଗୋଲ ବୁଲେଇବା। ଟ୍ରି, ଗଛ ଜଙ୍ଗଲରେ ଥାଏ। ଭାଲୁ ଜଙ୍ଗଲରେ ଥାଏ। ବିୟର, ଗୋଟ୍ ଥାଏ ନା? ଗୋଟ୍ ରହେନି ଜଙ୍ଗଲରେ। ସିଏ ଥାଏ ଜଙ୍ଗଲକୁ କେବଳ ଚରିକି ଭାଲୁ ଯାଏ, ଖାଇସାରିଲା ପରେ ପୁଣି ଫେରି ଆସେ। ତେବେ ସେଇଟା ଜଙ୍ଗଲରେ ଯିବନି। ଜାଇଲୋଫୋନ୍ ଜଙ୍ଗଲରେ ଥାଏ? ଯା ନଥାଏ। ତାଲା ଜଙ୍ଗଲରେ ଥାଏ? ନଥାଏ। ଆଚ୍ଛା, ବି, ମହୁମାଛି ଜଙ୍ଗଲରେ ଥାଏ। ଲକ୍ସ ସାବୁନ, ଯେଉଁ ସାବୁନ, ଇଏ କ'ଣ ଜଙ୍ଗଲରେ ଥାଏ? ନାଇଁ, ନଥାଏ। ବସ୍ ଜଙ୍ଗଲରେ ନଥାଏ। ମଗ୍ ଜଙ୍ଗଲରେ ନଥାଏ। ଡିଅର୍ ବୋଲେ ହରିଣ ଜଙ୍ଗଲରେ ଥାଏ, ତାକୁ ଗୋଲ ବୁଲାଅ। ଫ୍ରକ୍, ଫ୍ରକ୍ କ'ଣ ଜଙ୍ଗଲରେ ଥାଏ? ସେଟା ନୁହେଁ, ତେଣୁ ଆମେ ଲେଖିବାନି। ଏରୋପ୍ଲେନ୍ ଜଙ୍ଗଲରେ ନଥାଏ। କ୍ରୋ, ଇଏ ବି ଜଙ୍ଗଲରେ ନଥାଏ, ଇଏ ଗାଁରେ ସବୁ ଥାଏ। ୱାଟର ବଟଲ୍ ନଥାଏ, ଟେଲିଭିଜନ ନଥାଏ, ମଗ୍ ନଥାଏ। ତାହେଲେ ଯେଉଁଗୁଡ଼ିକ ମୁଁ କହିଲି ଜଙ୍ଗଲରେ ଆମେ ଦେଖିବାକୁ ପାଉଛେ, ସେଇଗୁଡ଼ିକ ଆମେ ଗୋଲ ବୁଲେଇବା। ତମେ 15 ନମ୍ବରଟା ସରିଲା। ତମେ ସମସ୍ତେ ଭଲ ଭାବରେ ଚିତ୍ର ଗୁଡ଼ିକ ଦେଖ ଏବଂ ଚିତ୍ରକୁ ଦେଖି କିଛି ଭାବ, ଭାବିକିରି କିଛି କୁହ। ଦେଖ, 16 ନମ୍ବର, ମ୍ୟାଚ୍ ଦି ପେୟାର୍ସ। ପିଲେ, 16 ନମ୍ବର ଗୋଟିଏ ଛବି ଦିଆହେଇଛି। ଏ ଛବିକୁ ଏ ବାଁ ପଟେ ଯେଉଁ ଛବି ସବୁ ଅଛି, ଏ ଡାହାଣ ପଟେ ଥିବା ଛବି ସହିତ ଆକୁ ଆମେ ମ୍ୟାଚ୍ କରିବା, ମେଳେଇବା। କାହାର କେଉଁଠି ସମ୍ପର୍କ ଅଛି ସେଇଠି ମିଳେଇବା। ଦେଖ ପିଲେ, ପ୍ରଥମରେ ଗୋଟିଏ ଗଛ ଅଛି, ଟ୍ରି। ବାଁ ପଟେ ଟ୍ରି ଅଛି। ଆଉ ଅଛି କ'ଣ ନା ଗୋଟେ ବ୍ୟାଟ୍ ଅଛି, ଗୋଟେ ଏଗ୍ ଅଛି, ଆଉ ସୁ ଅଛି, ସୁଜ୍, ଆଉ ତାପରେ ପେନସିଲ୍, ବେଡ଼୍, ଏତକ ଯାକ ଛବି ଅଛି ଆଉ ୱାର୍ଡ଼ ଗୁଡ଼ିକ ଲେଖା ହେଇଛି। ସେମିତି ଡାହାଣ ପଟେ hen, socks, notebooks, notebook, pillow, fruit ଆଉ ବଲ୍। ଦେଖ ପିଲେ, ୟାକୁ ତୁମେ ମିଳେଇବ। ଟ୍ରି ସହିତ ଫ୍ରୁଟ୍କୁ ମିଳେଇବ, ବ୍ୟାଟ୍ ସହିତ ବଲ୍କୁ ମିଳେଇବ। ଏହିପରି ଭାବରେ ତୁମେ ଏ ଛବି ଆଉ ଏ ୱାର୍ଡ଼କୁ ୱାର୍ଡ଼ ମିଳେଇକିରି ତୁମେ ଚାଲିବ। ଏଇଟା ହେଲା 16 ନମ୍ବର ତୁମ ପାଇଁ କାର୍ଯ୍ୟ। 17 ନମ୍ବର କାର୍ଯ୍ୟ ହେଲା କ'ଣ ନା ଏଇଟା ତୁମକୁ ବହୁତ ଆନନ୍ଦ ଦେବ, ତୁମେ ବହୁତ ଏନ୍ଜୟ କରିବ ଏଥିରେ। କ'ଣ ନା "Help the ants to get the sweets." ପିଲେ, ଦେଖ ଛବିଟିକି। ଗୁଡ଼ିଏ ପିମ୍ପୁଡ଼ି ଆସୁଛନ୍ତି, ଗୋଟେ ରାସ୍ତାରେ ଯାଉଛନ୍ତି। ତାଙ୍କ ପାଇଁ କେଉଁ ରାସ୍ତାରେ ଗଲେ ଏ ପାଖରେ ଗୋଟିଏ ମିଠେଇ ଥାଳିରେ ଥୁଆ ହେଇଛି। ଏଇ ପିମ୍ପୁଡ଼ିମାନେ ଏଇ ମିଠେଇ ଥାଳି ପାଖକୁ କିପରି ଭାବରେ ଯିବେ, ତାଙ୍କୁ ତୁମେ ଟିକେ ସାହାଯ୍ୟ କର। ଏଇ କଥା କୁହାହେଇଛି। Help the ants ଏଇ ଯେଉଁ ପିମ୍ପୁଡ଼ିମାନଙ୍କୁ ତୁମେ ଟିକେ ସାହାଯ୍ୟ କର, ଟୁ ଗେଟ୍ the sweets, ସେମାନେ କେମିତି ମିଠେଇ ପାଇବେ। ତେଣୁ କେଉଁ ବାଟରେ ଗଲେ ସେମାନେ ପାଇବେ, ତୁମେ ସମସ୍ତେ ଚିହ୍ନ ଦେଇକିରି ନିଜେ ଚିନ୍ତା କରିକିରି ୟାକୁ ପେନସିଲରେ ଦେଖାଅ। ତାପରେ 18 ନମ୍ବର ଦେଖ, Trace the letters following the arrow marks. ପିଲେ, ବିଗତ ଥର କ୍ଲାସ୍ରେ ମୁଁ ଯେଉଁ ଭିଡ଼ିଓ କ୍ଲାସ୍ କରିଥିଲି, ଏଥିରେ ମଧ୍ୟ ଆରୋ ମାର୍କସ୍ ଉପରେ ଗୋଟେ ପେଜ୍ ତୁମକୁ କହିଥିଲି। ସେ ପେଜ୍ଟିରେ ତୁମେ ମଧ୍ୟ ଆରୋ ମାର୍କସରେ ଲେଖିଥିଲ। ଅର୍ଥାତ୍ 14 ନମ୍ବର ଯେଉଁଟା କରିଥିଲେ do and ଏନ୍ଜୟରେ, ଏଥିରେ ଗୁଡ଼ିଏ ଆମେ ଅକ୍ଷର ଉପରେ ଆମେ ମଡ଼େଇଥିଲେ ଏବଂ ସ୍ମଲ୍ ଲେଟର୍, କ୍ୟାପିଟାଲ୍ ଲେଟର୍ କେମିତି ଲେଖାଯାଏ, ସେଇ ଷ୍ଟାଇଲଟାକୁ ସେଥିରେ ବତା ହେଇଥିଲା, କେମିତି କେଉଁ ପଟୁ କେଉଁ ଅକ୍ଷରଟା କେତେବେଳେ ଯିବ, ତୁମ ଲାଇନ୍ ଗୁଡ଼ାକ କେମିତି ଡ୍ର ହେବ। ତୁମେ କେ ଲେଖିବାକୁ ଯିବ, କେ ଲେଖିବାକୁ ଗଲେ ତୁମେ ଉପର ପଟୁ ଗାର ଟାଣିବ ପ୍ରଥମେ ନା ତଳ ପଟୁ ଗାର ଟାଣିବ ଏବଂ ଏ ଗାରଟି ଆଗକୁ କେତେବେଳେ ନେବ ଏବଂ ତାପରେ ଆର ଗାରଟି କେମିତି ଆସିବ, ସେଇ କଥା ଗୁଡ଼ିକ ଏଥିରେ କେଉଁ ଲାଇନ୍ରେ ଲେଖା ହେବ, କିପରି କେଉଁ ଧାରାରେ, ଏଠି ତୁମକୁ ବତେଇ ଦିଆହେଇଛି। ଗୋଟେ କାଇଟ୍ ଲେଖା ହେଇଛି, କେ ଫର୍ କାଇଟ୍। ଏଇ ଯେଉଁ କାଇଟ୍ଟାକୁ, କେଟାକୁ କେମିତି ଲେଖିବା, ସେଇ ଡ୍ରଟାକୁ, ଟ୍ରେସ୍ ଦି ଲେଟର୍ସ, ଏଇ ଲେଟର୍ ଉପରେ ତୁମେ ଟ୍ରେସ୍ କର, ଗାର ପକାଅ, ନିଜେ ମଡ଼ାଅ। ଫଲୋଇଂ ଦି ଆରୋ ମାର୍କସ୍, ଏ ମାର୍କସକୁ ମାର୍କ କରିକିରି ଆରୋ ମାର୍କ ଅନୁମତେ ତୁମେ ଗାର ଟାଣ। ଯେଉଁ ପ୍ରକାର ଆରୋ ମାର୍କ ଆସିଛି, ଯେଉଁ ଦିଗକୁ ଯାଇଛି, ତୁମେ ସେଇ ଦିଗରୁ ଗାରଟାକୁ ଟାଣିବ। ଦେଖ, କେରେ ଉପରୁ ଗାରଟାକୁ ଫଲୋଇଂ କରିଛି, କୁଆଡ଼େ ତଳକୁ ଯାଇଛି। ଆରୋ ମାର୍କଟାକୁ ଦେଖ, ଫଲୋ କର, ତଳକୁ ଆସିଛି। ତେଣୁ ତଳକୁ ଲକ୍ଷ୍ୟ କର, ତଳକୁ ଆରୋ ମାର୍କ ହେଇଛି, ତେଣୁ ଆଗ ଗାର ତଳକୁ ଟାଣିବ। ତାପରେ ଦୁଇରେ କ'ଣ, 2 ନମ୍ବରରେ କ'ଣ କହିଛି ନା, 2 ନମ୍ବରରେ ଆଉ ଗୋଟିଏ, 2 ନମ୍ବରରେ ଗୋଟେ ଗାର ତାର ଗାରକୁ ଆଣିକି ଯୋଡ଼ିବ। 3 ନମ୍ବରରେ ଆଉ ପ୍ରକାରରେ ଯୋଡ଼ିବ, କ'ଣ ନା ଆର ପକେଟ ନେବ। ଏମିତି ଭାବରେ ଏଇଟାକୁ ତୁମେ କରିବ। ଏମିତି ଡିଟାକୁ ଲେଖା ହେଇଛି। 2 ନମ୍ବରରେ କ'ଣ କରିବ, 1 ନମ୍ବରରେ କ'ଣ କରିବ, 2 ନମ୍ବରରେ କେମିତି ଗାର ବୁଲେଇବ, ଏଥିରେ ଲେଖି ଯାଇଛି। ସ୍ମଲ୍ ଲେଟର୍ ଏବଂ କ୍ୟାପିଟାଲ୍ ଲେଟର୍ ଦୁଇଟାକ କିପରି ଭାବରେ ଲେଖିବ, ସେ ମାନେ ଧାରାଟାକୁ ଏଥିରେ ଶିଖେଇ ଦିଆହେଇଛି। ତୁମେ ୟାକୁ ମଧ୍ୟ ପେନସିଲରେ ସମସ୍ତେ ମଡ଼େଇବ, ତା ଉପରେ ଲେଖିବ, ଲେଖିବା ଶିଖିବ। ତାପରେ 19 ନମ୍ବର ଦେଖ, 19 ଅଛି, Arrange the letters and name the pictures. ପିଲେ, ତମେ ଏଇ ପିକ୍ଚର ଗୁଡ଼ିକ ଏଥିରେ ସବୁ ଦିଆହେଇଛି ଏବଂ ପିକ୍ଚର ପାଖରେ ଗୁଡ଼ିଏ ଅକ୍ଷର ଦିଆହେଇଛି ସ୍କାଟାର୍ଡ଼ କରିକି, ତୁମକୁ କନଫ୍ୟୁଜ୍ କରିବା ପାଇଁ, ତୁମକୁ ଭୁଲେଇ ଦେବା ପାଇଁ। ଏଇ ଭୁଲି ନ ଭୁଲିକିରି ତୁମେ ଏ ପିକ୍ଚରଟାକୁ ଦେଖିବ ଏବଂ ତାର ଏଇଟା କ'ଣ ତୁମେ ସବୁ ଜାଣିଛ, ସେଟାକୁ କ'ଣ କହନ୍ତି। ତେଣୁ ସେଇଟାକୁ ତୁମେ ମନେ ପକାଇବ, ସେ ୱାର୍ଡ଼ଟା କ'ଣ ଏବଂ ସେ ୱାର୍ଡ଼ଟା ତୁମେ ଘୋଷିଛ। ଏଥିରୁ ଏଇ ୱାର୍ଡ଼ ଗୁଡ଼ିକ, ଏଇ ଅକ୍ଷର ଗୁଡ଼ିକରୁ ତୁମେ ସେଇ ୱାର୍ଡ଼ଟିକୁ ବାଛିକିରି ସଜାଡ଼ିକିରି ଲେଖିଦେବ। ଦେଖ ପିଲେ, ପ୍ରଥମ ଛବିଟି ଦେଖ, ଗୋଟେ ହ୍ୟାଟ୍, ଗୋଟେ ଟୋପି। ଏ ଟୋପିଟାକୁ HTA ଲେଖା ହେଇଛି ଉପରେ ବା ତା ତଳକୁ ଲେଖା ହେଇଛି HTA। କ'ଣ ଠିକ୍ ଶବ୍ଦ? ତାକୁ ଆରେଞ୍ଜ କଲେ କ'ଣ ହେବ ନା HAT, hat. ଏଇଟାକୁ ଦେଖି ଏଠି ଲେଖି ଦିଆହେଇଛି ଉଦାହରଣ ସ୍ୱରୂପ। ତାପରେ ଦେଖ, ତା ଡାହାଣ ପଟକୁ ଗୋଟେ ରାବିଟ୍ ଅଛି, ଗୋଟେ ଠେକୁଆ ଅଛି। ଠେକୁଆ ଅଛି, ଠେକୁଆକୁ ରାବିଟ୍ କହନ୍ତି। ତେଣୁ ରାବିଟ୍ଟା ଆମର ଏଠି ଲେଖା ହେଇଛି TRBIBIA, ଏମିତି ଲେଖା ହେଇଛି। କେତେଟା ଅକ୍ଷର ଲେଖା ହେଇଛି? ଏ ଅକ୍ଷରକୁ ଏମିତି ଭାବରେ ଆମେ ଲେଖିବା ସଜାଡ଼ିକି RABBIT, rabbit, ଏମିତି ସଜାଡ଼ି ଦେବା। ଏମିତି ମଙ୍କି, ମଙ୍କିଟାକୁ ଲେଖା ହେଇଛି NEKOYM, ଏମିତି ସବୁ ଅସଜଡ଼ା କରିକି ଲେଖା ହେଇଛି। ଆମେ ତାକୁ ସଜାଡ଼ିକି ଲେଖିଦେବା କ'ଣ? ଆରେଞ୍ଜ କରିକିରି କରେକ୍ଟ ଭାବରେ ଆରେଞ୍ଜମେଣ୍ଟ କରିଦେବା ନା MONKEY, monkey. ଏହିପରି ଭାବରେ ଅମ୍ବ୍ରେଲା, ଜିରାଫ, ଲାୟନ୍, ଏ ସବୁଗୁଡ଼ା ପିକ୍ଚର ଗୁଡ଼ାକ ଏଇ ଘର ଗୁଡ଼ାକରେ ତୁମେ ସଜାଡ଼ି ଦେବ, ନିଶ୍ଚିତ ଭାବରେ ତୁମେ ସଜାଡ଼ି ଦେବ। ତେଣୁ ଆମେ ଯିବା 20 ନମ୍ବରକୁ। List what you buy in a fair and what you do not. ତମେ ଯଦି ଯାତ୍ରା ବୁଲିଯିବ, ତୁମକୁ ଯାତ୍ରାକୁ ଯିବାକୁ ଅଛି, ତୁମେ ଯାତ୍ରାକୁ ଗଲେ କ'ଣ କ'ଣ ଜିନିଷ ସବୁ ଯାତ୍ରାରେ ପାଇବ ତୁମେ ଜାଣିଛ। ଏଇ ଯାତ୍ରାକୁ ବର୍ତ୍ତମାନ ଏଇ ଯାତ୍ରାରେ ଏଇ ସବୁ ଗୁଡ଼ିକ ଗୁଡ଼ିଏ ଦେଖ, ମଝିରେ ଗୋଟେ ଯାତ୍ରା ଚିତ୍ର ଅଛି, ଯାତ୍ରା ହେଉଛି, ଆଉ ଗୁଡ଼ିଏ ଜିନିଷର ଏଠି ସବୁ ଫଟୋ ଆଉ ୱାର୍ଡ଼ ଗୁଡ଼ିକ ଲେଖା ହେଇଛି।
ତମେ ଏଗୁଡ଼ିକରୁ କେଉଁଟା କେଉଁଟା ପାଇବ ଆଉ କେଉଁଟା ନ ପାଇବ, ତାର ତଳେ କେଉଁଟା ବାଏ କରିବ ଆଉ କେଉଁଟା do not bye, ତାର ଲିଷ୍ଟ ଏଠି ତଳେ 1, 2 କରି 5 ପର୍ଯ୍ୟନ୍ତ, ଏପଟେ ପାଞ୍ଚଟା, ଏପଟେ ପାଞ୍ଚଟା, ଡାହାଣ ପଟେ ପାଞ୍ଚଟା, ବାଁ ପଟେ ପାଞ୍ଚଟା ଲେଖିବ। ବାଏ ଯେଉଁଟା ଲେଖିବ, ବାଁ ପଟେ ଲେଖିବ। ବାଏ କରିବା ଜିନିଷ କେଉଁଟା କିଣିବ ଯାତ୍ରାରୁ ଆଉ କେଉଁଟା କିଣିବନି ଯାତ୍ରାରୁ, ସେଇ ଜିନିଷ ଗୁଡ଼ିକ ଡାହାଣ ପଟେ ପାଞ୍ଚଟା ଲେଖିବ। ଦେଖ ପିଲେ, ଟୟ, ଖେଳଣା ତୁମେ ଯାତ୍ରାରୁ କିଣିବ, ଏଠି ବାଏ ପଟେ 1 ନମ୍ବରରେ ଲେଖିବ। ବେଲୁନ୍ 2 ନମ୍ବରରେ ଲେଖିବ ବାଏ ପଟେ। ହଁ, ହାଉସ୍ ଅଛି, କିଣିପାରିବ? ଗୋଟେ ଘର କିଣିବ ଯାତ୍ରାରୁ? କିଣିବନି। ତେଣୁ ଏଇଟା do not ବାଏରେ ତୁମେ ଲେଖିଦେବ ୱାନ୍ରେ, ଏକରେ। ବେଡ଼୍ ଯାତ୍ରାରେ କିଣିବନି, ତେଣୁ ଏଇଟା ଦୁଇରେ ଲେଖିଦେବ। ଜେବ୍ରା, ଜେବ୍ରା କ'ଣ ଯାତ୍ରାକୁ କିଣିବ? ତେଣୁ ଯାତ୍ରା କିଣିବନି, ଏଇଟା ତିନିରେ ଲେଖିଦେବ do not ବାଏରେ। ବ୍ୟାଗ୍ ଯାତ୍ରାରେ ମିଳିପାରେ, ତେଣୁ ଯାତ୍ରା ଏଇଟା କିଣିକି ଲେଖିଦେଇପାରିବ। ଗ୍ରାସ୍, ଘାସ କିଣିବ ଯାତ୍ରାରୁ? ଏଇଟା କିଣିବନି, ତେଣୁ do not ବାଏରେ ଲେଖିବ। ଏହିପରି ଭାବରେ ତମେ ଏଠି ସବୁ କେଉଁଗୁଡ଼ିକ ଯାତ୍ରାରେ ମିଳିବ ଯାତ୍ରା ଲିଷ୍ଟ କରିବ, ଆଉ ଯେଉଁଗୁଡ଼ିକ ଯାତ୍ରାରେ ମିଳିବନି ତାର ଲିଷ୍ଟ ମଧ୍ୟ ଏଥିରେ ବନେଇଦେବ। ତାପରେ ପିଲେ, 21 ନମ୍ବର ଦେଖ। ସେ these words, ଏରେ ଦିଆହେଇଛି, "Say these words aloud and match them with their pictures by drawing lines." ତମେ ପେନସିଲରେ ଲାଇନ୍ କାଟିକି ୟାକୁ ଯୋଡ଼ିବ। କ'ଣ ନା ସେ these words, ଏଇ ଯେଉଁ ୱାର୍ଡ଼ ଗୁଡ଼ିକ ଆମେ ଆଗ କହିବା। କେମିତି କହିବା? ବଡ଼ ପାଟିରେ କହିବା, ଆଲାଉଡ଼ରେ କହିବା। ଆଣ୍ଡ ମ୍ୟାଚ୍ ଦେମ୍, ଏବଂ ତାକୁ ମେଳେଇବା, ୱିଥ୍ there picture. ସେଇ ତଳେ ଗୁଡ଼ିଏ ବାକ୍ସରେ ପିକ୍ଚର ଦିଆହେଇଛି। ଏ ପିକ୍ଚର ଗୁଡ଼ିକ ସାଥିରେ ଏଇ ୱାର୍ଡ଼ ଗୁଡ଼ିକୁ ମେଳେଇବା। କେମିତି ନା ପେନସିଲରେ ଗାର କାଟିକି ଡ୍ର କରିକି, ଲାଇନ୍ ଦେଇକି, ଲାଇନ୍ କରିକି ଯୋଡ଼ିବା। ତାପରେ ଦେଖ, ଏଠି ତୁମକୁ ଗୋଟେ ଦିଆହେଇଛି ସିଲ୍। ସିଲ୍ ମାଛ କେଉଁଠି ଅଛି? ଏ ବାକ୍ସ ଭିତରେ। ଏ ସିଲ୍ ୱାର୍ଡ଼ଟାକୁ ଏଥିରେ ଯୋଡ଼ି ଦିଆହେଇଛି। ଏମିତି ଡଙ୍କି ଆଗ ଅଛି ଏଠି। ଡଙ୍କିଟା ଡଙ୍କି ଠିକି ଯୋଡ଼ିବା। ଏଇଠିକି ଡଙ୍କି ଅଛି, ଏଇଠି ଗଧଟା ଅଛି, ଏଠି ଯୋଡ଼ିବା। ଏମିତି ନେଷ୍ଟ କେଉଁଠି ବସା ଅଛି, ପକ୍ଷୀ ବସା, ସେଠିକି ଯୋଡ଼ିଦେବା। ଜେବ୍ରା, ଜେବ୍ରାକୁ ଜେବ୍ରା ଯୋଡ଼ିଦେବା। Queue, cat, yak, ice cream, apple, bicycle, wolf, parrot, ଏସବୁ ଗୁଡ଼ିକ ଆମେ ଏଠି ଯୋଡ଼ିଦେବା। ତାପରେ ଦେଖ ବିରେ, ସେଇ 21 ନମ୍ବର ବିରେ, "Fill in the blanks", ଶୂନ୍ୟସ୍ଥାନକୁ ପୂରଣ କର, "in the words given below", ତଳେ ଦିଆଯାଇଥିବା ଶବ୍ଦରେ ଯେଉଁ ଶୂନ୍ୟସ୍ଥାନ ଦିଆଯାଇଛି ତାକୁ ଆମେ ପୂରଣ କରିବା। ଜେବ୍ରା ଏଇଟା ହେବ, ZE-RA ଲେଖା ହେଇଛି, ଏଠି ବି ଲେଖିବା ଜେବ୍ରା। ତାପରେ ଡାହାଣକୁ ଦେଖ, -Q-UEUE ଲେଖା ହେଇଛି। ଆମେ ଲେଖିବା କ'ଣ ନା କ୍ୟୁ ଲେଖିବା। କ୍ୟୁ ହେଲେ QUEUE, queue, queue ଅର୍ଥ ଧାଡ଼ି। ସେହିପରି ଭାବରେ ବାଇସାଇକେଲ, BICYCLE ଏଠି ଲେଖିବା। ଏ ଯେ ୟାକ୍। ତାପରେ ଲେଖିବା net, nest, NEST, nest। ତାପରେ ଲେଖିବା wolf, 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 parrot, donkey, cat। ଏହିପରି ଭାବରେ ଆମକୁ ପୂରଣ କରିବା ବିଟାକୁ। ତାପରେ ଦେଖ ପିଲେ, 22 number, 22, "Help the animals to reach their homes by drawing lines." ପିଲେ, ତୁମକୁ ମଜା କଥା, ତୁମେ ସବୁ ଆଗରୁ ଜାଣିଛ କିଏ କେଉଁଠି ରହେ। ଆମେ ସବୁ କେଉଁଠି ରହେ? ଆମେ ସବୁ ଘରେ ରହେ। ସେମିତି ପକ୍ଷୀମାନେ କେଉଁଠି ରହନ୍ତି? ତାଙ୍କ ବସାରେ ରହନ୍ତି। ଆଉ କୁମ୍ଭୀର କେଉଁଠି ରହେ? ପାଣିରେ ରହେ, ସମୁଦ୍ରରେ କିମ୍ବା ନଦୀରେ ରହେ। ଆଉ ଲାୟନ୍ ସେ ଜଙ୍ଗଲରେ ରହେ। ଏହିପରି ଭାବରେ ଆମେ ସବୁ ଜାଣିବା। ଦେଖ ପିଲେ ଛବି, "Help the animals to reach their homes by drawing lines." ତଳେ ଲେଖା ହେଇଛି, କେତେ ଗୁଡ଼ିଏ ଛବି ରଚି, କେତେ ଗୁଡ଼ିଏ ଛବି ଦିଆହେଇଛି। ଏ ଛବି ଭିତରୁ କେଉଁମାନେ କେଉଁଠି ରହିବେ ତାକୁ ଆମେ ମାନେ ଡ୍ର କରିବା, ଲାଇନ୍ ଦେଇଦେବା। ଏଠି ଦେଖ, ତିନୋଟି ଚାରିପଟ ଯାକ ଗୁଡ଼ିଏ ମାନେ ଜୀବଜନ୍ତୁ ଆଉ ପକ୍ଷୀ ଏସବୁ ଅଛନ୍ତି। ଆଉ ମଝିରେ ତିନୋଟି ଚିତ୍ର ଅଛି। ଗୋଟେ ଜଙ୍ଗଲ ଚିତ୍ର ଅଛି, ଗୋଟେ ନାଉରିଆ, ଗୋଟେ ନଦୀରେ ନାଉରି ଅଛି, ନଦୀ ଚିହ୍ନ ଅଛି, ଆଉ ଗୋଟେ ଗୁହାଳ ଆଉ ଗାଁ ଅଛି, ହେଇଠି ଗୋଟେ ଚିତ୍ର ଅଛି। ତାହେଲେ ଏମାନେ କୁଆଡ଼େ କେଉଁଠିକି ଯିବେ? ଏ କଇଁଛ କେଉଁଠିକି ଯିବ? କଇଁଛ ଆଉ ଏଠି କୁମ୍ଭୀର ଅଛି, ଆଉ ଗୋଟେ ଇଏ ଅଛି କ'ଣ, ଆମର ବେଙ୍ଗ ଅଛି, ଚିଙ୍ଗୁଡ଼ି ମାଛ ଅଛି। ବୋଲେ ନଦୀକି ଛାଡ଼ିଦିଅ, ସେ ନଦୀକି ଯିବେ ହେରି। ଏ ଜିରାଫ, ଲାୟନ୍ ଆଉ ଇଏ ସବୁ ଜେବ୍ରା, ଏସବୁ ଜଙ୍ଗଲକୁ ପଳାନ୍ତୁ। ହଁ, ସେମିତି ଏଇ ଯେଉଁ ଗାଈ ଅଛି, ଇଏ ଯିବ କେଉଁଠିକି? ଇଏ ଗୁହାଳକୁ ଯିବ। ହଁ, ବିଲେଇ ଏଇ ଗାଁକୁ ଯିବ, ଗାଁକୁ ଯିବ। ଏଇ ଗାଁରେ ଗୁହାଳ ଅଛି, ଏଠି ଗାଁ ଅଛି, ତେଣୁ ବିଲେଇ ଗାଁକୁ ଯିବ। ଏହିପରି ଭାବରେ ଯିଏ ଯେଉଁଠିକି ଯିବେ, ଛେଳି ତାର ହେଇ ଗାଁକୁ ଯିବ, ଗାଁ ଭିତରକୁ, ବସ୍ତି ଭିତରକୁ ଯିବ। ତେଣୁ ଏ ଛବିରେ ଗାଁ ଗଣ୍ଡା ଅଛି, ଜଙ୍ଗଲ ଅଛି ଆଉ ନଦୀ ଅଛି। ଯିଏ ଜଳଚର ପ୍ରାଣୀ ସେ ଜଳରେ ରହିବେ। ଯିଏ ଜଙ୍ଗଲକୁ ଯିବା କଥା ତାଙ୍କୁ ଜଙ୍ଗଲକୁ ରାସ୍ତା ଦେଖାଇଦେବା, ଡ୍ର କରିଦେବା, ସେମାନଙ୍କୁ ଲାଇନ୍ ଜଣେଇଦେବା, ମାନେ ପେନସିଲ୍ରେ ଗାର କାଟିକି ତାଙ୍କୁ ସେଠିକି ପଠାଇଦେବା। ଆଉ ଯିଏ ବିରାଡ଼ି ଫିରାଡ଼ି ଏମାନଙ୍କୁ, ଛେଳି ବିରାଡ଼ି ଏସବୁ, ମାନେ ବଳଦ ଗାଈ ଏସବୁ କେଉଁଠିକି ଯିବେ ନା ଏଇ ତାଙ୍କ ଗାଁକୁ ଯିବେ। ତାପରେ ଦେଖ ପିଲେ, ରିଡ୍ ଆଲାଉଡ଼, ତା ତଳକୁ ଲେଖା ହେଇଛି ରିଡ୍ ଆଲାଉଡ଼ ବୋଲେ ବଡ଼ ପାଟିରେ ଟିକେ ପଢ଼। Cat, hat, mat, rat, bat, fat, ଏତକ ପଢ଼ିବ। ପିଲାମାନେ, ତମକୁ ଆହୁରି ସବୁ ଅନେକ କଥା ତୁମକୁ ଶିଖେଇବାର ଅଛି। ଏଥିପାଇଁ ବହୁତ ସମୟ ଲାଗିବ। ସେଥିପାଇଁ ତୁମକୁ ବହୁତ କଥା କହିବାକୁ ଅଛି ଏବଂ ତୁମଠୁ ବହୁତ ପ୍ରଶ୍ନ ଉତ୍ତର, ମୁଁ ଗୁଡ଼ିଏ ପ୍ରଶ୍ନ ପଚାରିବି, ତୁମେ ଗୁଡ଼ିଏ ଉତ୍ତର ଦେବ ଏବଂ ସେଥିରେ ତୁମେ ମଧ୍ୟ କିଛି ତୁମର ବୁଦ୍ଧିର ପରୀକ୍ଷା ହେଇଯିବ। ତୁମେ ମୋତେ ଯାତ୍ରାକୁ ଯାଇଥିବ, ସପୋଜ ମୁଁ ଏଇଭଳିଆ ଗୁଡ଼ିଏ ତୁମକୁ ପଚାରିଥାନ୍ତି କ୍ଲାସ୍ରେ, ଭିଡ଼ିଓ କ୍ଲାସ୍ ବୋଲି ଏଗୁଡ଼ାକ ଏତେ କଥା ତୁମକୁ କହି ହେଉନି। ତୁମେ ଯାତ୍ରାକୁ ଯିବ, ତୁମେ ସବୁ କ୍ଲାସ୍ 1 ପିଲା, ଠିକ୍ ଅଛି। ତୁମେ ଯାତ୍ରାକୁ ବୁଲିଗଲ, ତୁମ ମାମୁଁ ସାଥିରେ ହେଉ ବା ତୁମ ବାପା ମାଆଙ୍କ ସାଥିରେ ଗଲ, କାହା ସାଥିରେ ଗଲ, ତୁମେ ହାତ ଧରିକି ଯାଇଛ ଯାତ୍ରାରେ। ତୁମେ କ'ଣ ହେଲା, ହାତ ଛାଡ଼ି ଦେଇଛ ଗହଳି ଭିତରୁ। ମାମୁଁ କି ତୁମ ସାଥିରେ ଯିଏ ଯାଇଥିଲେ ବାପା ମା, ସିଏ କୁଆଡ଼େ ଗଲେ ହେରି, ତୁମେ ଏକୁଟିଆ ହେଇଗଲ। ତୁମେ କ'ଣ କରିବ? ବୁଦ୍ଧି ପାଞ୍ଚିଲ, ତୁମେ କ'ଣ କରିବ? ତୁମେ କାନ୍ଦିବ, ପାଟି କରିବ, ବାପା ବାପା ବି ବୋଲି ଡାକିବ ନା ମା ମାମୁଁ ମାମୁଁ ବୋଲି ଡାକିବ? କିଏ ତୁମ କଥା ଶୁଣିବ? ତୁମେ କ'ଣ କରିବ? ନା ତୁମେ କାନ୍ଦି କାନ୍ଦିକା ଭୂଇଁରେ ଲୋଟିଗଲେ ତୁମ କଥା କିଏ ବୁଝିବ? ତୁମେ କ'ଣ କରିବ? ଯାତ୍ରାରେ ଯେଉଁଠି ଆନାଉନ୍ସ ହେଉଛି, ଯେଉଁଠି ମାଇକ୍ରୋଫୋନ୍ ଲାଗିଛି ଏବଂ ଆନାଉନ୍ସ ହେଉଛି ଯାତ୍ରା ବିଷୟରେ, ଯାତ୍ରାର ଭଲ ମନ୍ଦ ବିଷୟରେ, ଶାନ୍ତି ଶୃଙ୍ଖଳା ବିଷୟରେ, ଯେଉଁଠି ପୋଲିସ ଅଛନ୍ତି, ଆନାଉନ୍ସ ହେଉଛି, ସେଇଠିକି ଯିବ। କେଉଁଠିକି ଯିବ? ବଡ଼ ପାଟିରେ ପାଟି କରିବ, କାନ୍ଦିବ, ଡାକିବ ନା ସେ ପୋଲିସ ପାଖକୁ ଯାଇକରି ତୁମେ କହିବ, ତୁମ ନାଁ, ଗାଁ, ତୁମ ବାପାଙ୍କ ନାଁ, ଏସବୁ କଥା କହିକି ଜଣେଇକିରି ତୁମେ ସେଠି ପହଞ୍ଚିବ ପୋଲିସ ପାଖରେ କି ଯେଉଁଠି ଆନାଉନ୍ସ ହେଉଛି, ପୋଲିସ ଆନାଉନ୍ସ କରୁଛି, ସେଇଠି ଯାଇକି ପହଞ୍ଚିବ? କେଉଁଟା କରିବ? ନିଶ୍ଚିତ ତୁମେ ସମସ୍ତେ ଯେଉଁମାନେ ଯାତ୍ରାକୁ ଯିବ, ଯଦି ହଜିଗଲେ ତୁମେ ସେଇଠି ଯାଇକି ପହଞ୍ଚିବ। ତୁମେ ଯାତ୍ରାରେ ଗଲେ ସେଇ ଯେଉଁଠି ଆନାଉନ୍ସ ହେଉଛି, ଯେଉଁଠି ପୋଲିସ ଜଗିଛନ୍ତି, ଆନାଉନ୍ସ ହେଉଛି, ସେଇ ପୋଲିସ ଭାଇମାନଙ୍କ ସାଥିରେ ପହଞ୍ଚିବ। ପୋଲିସ ଭାଇମାନଙ୍କୁ ତୁମ ପତା ଦେବ, ସେମାନେ ତୁମକୁ, ତୁମେ ସୁରକ୍ଷିତ ହେଇକି ରହିଲେ ସେଠି, ଆଉ କୁଆଡ଼େ ହଲଚଲ ହେବନି, କୁଆଡ଼େ ବୁଲିବନି ଏବଂ ସେଇଠୁ ତୁମକୁ ମାଇକ୍ରୋଫୋନରେ ଜଣେଇ ଦିଆଯିବ, ଯାହାଫଳରେ ତୁମ ଠିକଣା ନେଇକରି ତୁମ ବାପା ମା ଆସିକି ତୁମକୁ ସେଇଠୁ ଉଦ୍ଧାର କରିବା, ସେଇଠୁ ନେବେ। କିନ୍ତୁ ତୁମେ କୁଆଡ଼େ ଇଆଡ଼େ ସିଆଡ଼େ ବୁଲିଯିବନି, କାହା କଥାରେ ପଡ଼ିକିରି ତୁମ ବାପାଙ୍କୁ ମାନେ ନେଇକିରି ପହଞ୍ଚେଇ ଦେବି ତୁମକୁ ବୋଲି ବାହାର ଲୋକଙ୍କ ସାଥିରେ ମଧ୍ୟ ଯିବନି କି କାହା କଥା ଶୁଣିବନି। ତୁମକୁ ଠିକ୍ ବାଟରେ ଏଇ କଥା କରିବ। ଏମିତି ଅନେକ କଥା ଆମେ ଆଲୋଚନା ସବୁ କ୍ଲାସ୍ରେ କରିଥାନ୍ତେ, କିନ୍ତୁ ସେଇ କଥା ଗୁଡ଼ାକ ଆମେ ଏଠି କରିପାରୁନେ। ତେବେ ପୁଣି କେତେବେଳେ କ୍ଲାସ୍ ଆରମ୍ଭ ହେଲେ ଆମେ ସବୁ ଏଇ କଥା କରିବା। ଆଜି ପାଇଁ ଏତିକି। ତୁମେ ସମସ୍ତେ ୟୁଟ୍ୟୁବରୁ ତୁମେ ଅର ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିବ ଏବଂ ତାର ବେଲ୍ ଆଇକନ୍ ଦବାଇ ଦେବ। ପୁଣି ଯେତେବେଳେ କ୍ଲାସ୍ ହେବ, ଆମେ ସବୁ ତୁମ ପାଖକୁ ନୋଟିଫିକେସନ୍ ତା ମନକୁ ପଳାଇବ, ତୁମେ ସବୁ ଜାଣିପାରିବ, ଆମେ ସବୁ ଜାଣିପାରିବା। ଏବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।